ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଏକ ନୂତନ ଭିଡ଼ିଓରେ ନୂତନ ଜିନିଷଟି ନେଇ ଆସିବା। ମୋ ହାତରେ ବର୍ତ୍ତମାନ ଅଛି ଦେଖ, ଭାରତ କମ୍ପାନୀର ଖାଇବା ସୋଡ଼ା ମୁଁ ଧରିଛି ବର୍ତ୍ତମାନ ଏଇଠି। ଖାଇବା ସୋଡ଼ା ଏଟା ତ ହ୍ୱାଇଟ୍ ପେପର୍ ପକାଉଛି, ଏଇଟା ହ୍ୱାଇଟ୍ଟା କଲର୍ ତ ହ୍ୱାଇଟ୍ ଏହାର ଦେଖ ଏଠି ବର୍ତ୍ତମାନ ଏଠି। ତ ଇଏ ହେଉଛି ଆମର ଖାଇବା ଖାର, ଏଇଟା ହେଉଛି ଆମର ଖାଇବା ଖାର, ଠିକ୍ ଅଛି। ତ ଓଡ଼ିଆରେ ଇଂଲିଶରେ ଆକୁ କ'ଣ କୁହନ୍ତି ନା ବେକିଂ ପାଉଡ଼ର, ବା ଇଂଲିଶରେ ଆମେ କହୁଛେ ସୋଡ଼ିୟମ୍ ବାଇକାର୍ବୋନେଟ୍। ତ ସୋଡ଼ିୟମ୍ ବାଇକାର୍ବୋନେଟ୍ର ସଂକେତ ହେଉଛି NaHCO3। ତମେ ସୋଡ଼ିୟମ୍ ବାଇକାର୍ବୋନେଟ୍ କହିପାର କିମ୍ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ମଧ୍ୟ କହିପାର। ଏଥିରେ ଦେଖ ପିଲାମାନେ, ଚାରୋଟି ଏଲିମେଣ୍ଟ ରହିଛି। ଗୋଟେ ହେଲା ସୋଡ଼ିୟମ୍, ହାଇଡ୍ରୋଜେନ୍, କାର୍ବନ ଆଉ ଅକ୍ସିଜେନ୍। ଏଥିରେ କାହାର କେତୋଟି ଆଟମ୍ ରହିଛି? ଆଟମ୍ ବୋଲେ ଆମେ ଯେଉଁଟା କହୁଛେ ପରମାଣୁ, ପରମାଣୁ କହୁଛେ। କେଉଁଥିରେ କେତେରେ ନା ଦେଖ, ସୋଡ଼ିୟମର ଗୋଟେ, ହାଇଡ୍ରୋଜେନର ଗୋଟେ, କାର୍ବନର ଗୋଟେ, ଅକ୍ସିଜେନର ତିନିଟା ଅଛି, ଠିକ୍ ଅଛି। ଅକ୍ସିଜେନର ତିନୋଟି ଅଛି। ତ ଏଠି ଟୋଟାଲ ଚାରୋଟି ଏଲିମେଣ୍ଟରେ କେତୋଟି ଆଟମ୍ ରହିଲା? 1, 2, 3 ଆଣ୍ଡ ଇଏ 3, 6। ସିକ୍ସଟା ଆଟମକୁ ନେଇକି ଗୋଟେ ମଲିକୁଲ ହେଇଛି। ଇଏ ହେଉଛି ଗୋଟେ ଆମର ସୋଡ଼ିୟମ ବାଇକାର୍ବୋନେଟ୍ର ଗୋଟିଏ ମଲିକୁଲ। ଏଇଟା ହେଉଛି ଗୋଟେ ମଲିକୁଲ, ଠିକ୍ ଅଛି ପିଲାମାନେ। ମଲିକୁଲଟା ଠିକ୍ ଅଛି। ତ ଆର କେଉଁ କେଉଁଥିରେ ଆମର ବ୍ୟବହାର ହେଉଛି ଆମେ ଜାଣିବା। ଆର ବ୍ୟବହାରଟା ଦେଖ, ୟୁଜେସ୍ ଗୁଡ଼ିକ ଦେଖ ପିଲାମାନେ, ୟୁଜେସ୍ ଗୁଡ଼ିକ। ତ ୟୁଜେସ୍ କେଉଁଠି ହୁଏ? ୟୁଜେସ୍ ଗୁଡ଼ିକ ନା ସାଧାରଣତଃ ଭାବରେ ମା ମାନେ ଯେତେବେଳେ ଘରେ ରୋଷେଇ କରୁଥିବେ, ନହେଲେ ହୋଟେଲ ମାନଙ୍କରେ କିମ୍ବା ଯେକୌଣସି ସ୍ଥାନରେ ବା ରୋଷେଇ କାର୍ଯ୍ୟରେ ଟିକେ ଶୀଘ୍ର ହେବା ପାଇଁ ଆକୁ ବ୍ୟବହାର କରାଯାଏ। ଯେମିତିକି ମଟର ସିଝାଇବା ପାଇଁ ହେଉ, ନହେଲେ ଇଟଲି ଦେଲେ ଇଟଲି ପିଠା ତିଆରି କରାଯାଉଛି, ଇଟଲି ପିଠା ତାକୁ ସେତେବେଳେ ବ୍ୟବହାର କରାଯାଉଛି, ବା ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତକୁ ଟିକେ ଶୀଘ୍ର ବା ତ୍ୱରାନ୍ୱିତ କରିବା ପାଇଁ ଆମର ଏଇ ସୋଡ଼ିୟମ୍ ବାଇକାର୍ବୋନେଟ୍କୁ ବ୍ୟବହାର କରାଯାଏ। ତ କ'ଣ କ'ଣ ହେଲା ଆମେ କହିଲେ ନା ମଟର ସିଝେଇବା ହଉ, ନଚେତ ଦେଖିବ ହରଡ଼ ଡାଲି ହଉ ବା ଯେକୌଣସି ଡାଲିକୁ ସିଝେଇବା ପାଇଁ ମଧ୍ୟ ବେଳେବେଳେ ବ୍ୟବହାର କରାଯାଏ, ମାନେ ଶୀଘ୍ର କରିବା ପାଇଁ, ଠିକ୍ ଅଛି। ଆଉ ଆଳୁକୁ ସିଝାଇବା ପାଇଁ କଲେ ଆଳୁ ତ ଏମିତି ସିଝି ଯାଉଛି, ଯଦି ପକାଇଦେବ ଫଟାଫଟ ବି ହେଇଯିବ ଗୁଡ଼ାକ, ଠିକ୍ ଅଛି। ତା ସହିତ ଦେଖିଥିବ ଯେମିତି ଆମର ଇଷ୍ଟ ପାଉଡ଼ରଟାକୁ ଆମର ବ୍ୟବହାର କରାଯାଉଛି କେଉଁଥିରେ, ଯେମିତି ପାଉରୁଟି ମାନଙ୍କର ବ୍ୟବହାର କରାଯାଉଛି, ତ ଏଇଟାକୁ ମଧ୍ୟ ସେମିତି ଯେଉଁ ଆମର ସୋଡ଼ିୟମ୍ ବାଇକାର୍ବୋନେଟ୍କୁ ଆମର ମଟର ସିଝା, ଡାଲି ସିଝା, ବିଭିନ୍ନ ଖାଦ୍ୟ ପଦାର୍ଥକୁ ସିଝାଇବା ପାଇଁ। କେମିତି ମଟନ୍ ଗୋଟେ ଥର ସିଝୁନଥିବ, ହୋଟେଲ ମାନଙ୍କରେ ଟିକେ ପକାଇଦେବେ, ଫଟାଫଟ ସିଝିବ। ଆଉ ସେଠି କେଉଁଠି ବଡ଼ ବଡ଼ ପ୍ରେସର କୁକର ଆଣିବେ, ତାକୁ ହିଁ ବ୍ୟବହାର କରିଦେଉଛନ୍ତି। ତ ଦ୍ୱିତୀୟ ଜିନିଷ ଦେଖିବା, ଆଉ କ'ଣ ଜିନିଷ ଦେଖିବା, ଆଉ ଜିନିଷ ଦେଖିବା ପିଲାମାନେ। ଆଉ ମୁଖ୍ୟ ଜିନିଷ ହେଉଛି ଆମେ ଜାଣିବା ନିହାତି ଭାବରେ ଦରକାର ଯେ ଏଇଟା ହେଉଛି ଗୋଟେ କ୍ଷାରଟା, ଏଇଟା ଗୋଟେ କ୍ଷାରକଟା ପିଲାମାନେ। ଇଏ ହେଉଛି ଏକ ପ୍ରକାର କ୍ଷାରକ। ଆମର ଜିନିଷ ଦେଖୁଛେ, ଗୋଟେ ହେଲା ଅମ୍ଳ, ଗୋଟେ ହେଲା କ୍ଷାର। ଦୁଇଟା ଜିନିଷ ଦେଖିଛେ। ଅମ୍ଳକୁ ଆମେ କହୁଛେ ଏସିଡ୍, ଅମ୍ଳକୁ କହୁଛେ ଏସିଡ୍ ଆଣ୍ଡ କ୍ଷାରକୁ କହୁଛେ ବେଶୀ, ଠିକ୍ ଅଛି। କ୍ଷାରକୁ କହୁଛେ ବେଶୀ। ତ ଏଇ ଦୁଇଟାକ ଯଦି ସେମ୍ ପରିମାଣରେ ହେବେ, ତ ଏମାନଙ୍କର ପିଏଚ୍ଟା କେତେ ଆସିଯିବ ନା ପିଏଚ୍ ନ୍ୟୁଟ୍ରାଲକୁ ଆସିଯାଏ, 7କୁ ଆସିଯାଏ, ଠିକ୍ ଅଛି। ତ ପିଏଚ୍ ସ୍କେଲ୍ରେ ଆମେ ଜାଣିଥିବା ପିଲାମାନେ, ଆମର 0 ଟୁ 14 ଯାଏଁ ଯାଏ। 0 ଯେତେ କମ୍ ଯିବ ସେଇଟା ହେଉଛି ଅମ୍ଳ, ଯେତେ ଅଧିକା ଆସିବ ସେଇଟା ହେଉଛି କ୍ଷାରକଟା। ତେଣୁ ଅମ୍ଳ ଯଦି ଅଧିକା ହେଇଯାଇଛି, ଯେମିତି ଆମେ ଖାଇଲା ପରେ ପେଟରେ ଯଦି ଏସିଡ଼ିଟି ହେଇଯାଏ ବୋଲି କହୁଛେ, ତ ସେଇ ସମୟରେ କେବେ ଏସିଡ଼ିଟି ହେଇଗଲେ କେବେ ହେଲେ ଆମେ ଅମ୍ଳ ଜିନିଷ ଖାଇବାନି। ଏସିଡ଼ିଟିର ଅର୍ଥ କ'ଣ କି? ଏସିଡ଼ିଟିରେ ତ ଆମ ପେଟରେ ଯଦି ଅମ୍ଳର ପରିମାଣ ବଢ଼ିଯାଉଛି, ତାକୁ ଆମେ ଏସିଡ଼ିଟି କହୁଛେ। ତ ସେଇ ସମୟରେ ଆମେ କ'ଣ କରିବା ଦରକାର? ଆଉ ଅମ୍ଳ ଜିନିଷ ଖାଇବାନି, କି ଲେମ୍ବୁ ପାଣି ପିଇବାନି, କି ଆମେ ଯେଉଁ ବେଳେବେଳେ ଦେଖିଥିବା ପିଲାମାନେ କହନ୍ତି କୋଲ୍ଡ ଡ୍ରିଙ୍କସ୍ ପିଇଦେ, ସେ ବିଲକୁଲ ସେ ଭୁଲ କରିବ ନାହିଁ ପିଲାମାନେ, କାରଣ ସିଏ ବି ହେଉଛି ଆମର କ'ଣ ଏସିଡ୍ ଗୁଡ଼ିକ। ତମେ ସବୁବେଳେ କ'ଣ କରିବ, ଚେଷ୍ଟା କରିବ କ୍ଷାରକ ଜିନିଷ ଟିକେ ୟୁଜ୍ କରିବା ପାଇଁ, ନଚେତ ଦୋକାନରେ ଯେଉଁ ଆଣ୍ଟାସିଡ୍ ମିଳୁଛି ସେ ଆଣ୍ଟାସିଡ୍ ବି ତମେ ବ୍ୟବହାର କରିବ, ଠିକ୍ ଅଛି ପିଲାମାନେ। ତ ନେକ୍ସଟ ଦେଖିବା ଆଉ କେଉଁଥିପାଇଁ ବ୍ୟବହାର କରାଯାଉଛି। ବେଷ୍ଟ ଜିନିଷ ହେଉଛି ପିଲାମାନେ ଦେଖିଥିବ, ସବୁ ଶୀତ ଦିନ ମାନଙ୍କର ସବୁ ସଂବାଳୁଆ ହୁଏ ଦେଖିଥିବ। ସେ ସଂବାଳୁଆ ଗୁଡ଼ିକ କ'ଣ ହେଉଛି ନା ଦେହରେ ଲାଗିଗଲା ମାତ୍ରେ ତାର ଯେଉଁ ଶୁଙ୍କ ଗୁଡ଼ିକ ଯେଉଁ କହନ୍ତି, ଦେହରେ ଲାଗିଗଲେ କୁଣ୍ଡେଇ ହୁଏ ସଂବାଳୁଆ। ତ ସେଇ ସମୟରେ ଗୋଟେ ଅବ୍ୟର୍ଥ ମେଡ଼ିସିନ ଭଳିଆ କାମ କରେ। କ'ଣ କରିବ ନା ଯେଉଁ ଜାଗାରେ ଲାଗିଯାଇଥିବ, ପୁରା ସେଇ ଜାଗା ଦେଖିବ ପୁରା ଫୁଲି ଯାଇଥିବ, ତ ସେଇ ଜାଗାଟାକୁ ତମେ କ'ଣ କରିବ ନା ସାଙ୍ଗେ ସାଙ୍ଗେ ଏଇ ଖାଇବା ଖାରକୁ ନେଇକି ତା ଜାଗାରେ ଏମିତି ବୋଳିଦେବ।
ହେଲା, ଦେଖିବେ ଧୀରେ ଧୀରେ ଉପଶମ ହେଇଯିବ। କାରଣ ସେଇଟା ହେଉଛି କ'ଣ? ଫର୍ମିକ୍ ଏସିଡ୍ ଗୁଡ଼ିକ ତା ଦେହରେ ଥାଏ। ତ ସେଗୁଡ଼ାକ ଆମକୁ ଦେହକୁ କୁଣ୍ଡେଇ ଲାଗେ, ଆମେ ସହ୍ୟ କରିପାରୁନେ, ଜଳନ ହୁଏ, ସେ ଜାଗାରେ ଲଗେଇଦେଲେ ଠିକ୍ ହେଇଯାଏ। ନେକ୍ସଟ ଜିନିଷ ହେଲା, ଦେଖିଥିବ ନା ଆମର ପିମ୍ପୁଡ଼ି ଚୋବେଇ ଦେଲେ ଆଉ ନହେଲେ ବିଛୁଆତି ଲାଗିଯାଇଥିବ, ପିମ୍ପୁଡ଼ି ନଚେତ ଆମର ବିଛୁଆତି ଲାଗୁଥିବ, ଠିକ୍ ଅଛି। ବିଛୁଆତି ଲାଗିଲେ ଆମ ଦେହ କୁଣ୍ଡେଇ ହୁଏ, ତ ସେଇ ଜାଗାରେ ସାଙ୍ଗେ ସାଙ୍ଗେ ଏଇସବୁ ଜିନିଷକୁ ଲଗେଇଦେଲେ ସାଙ୍ଗେ ସାଙ୍ଗେ ଉପଶମ ହେଇଯିବ। ଠିକ୍ ଅଛି ପିଲାମାନେ? ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିତ ଗୋଟେ ଲାଇକ୍ଟେ କରିଦେବେ ଏବଂ ସାଙ୍ଗସାଥିଙ୍କୁ ସେୟାର କରିଦେବେ। ଜୟ ଜଗନ୍ନାଥ।
Try.